ପାଣ୍ଡିଆନଙ୍କ ଜୟ ଜୟକାରରେ ମାତିଛନ୍ତି ବିଜେଡି ନେତା। ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳ ଭିତରୁ ମିଳିଲାଣି କି ଆଭାସ? ସୋସିଆଲ ମିଡିଆରେ ଜନପ୍ରତିନିଧିମାନେ ଏବେ ଖୁଲ୍ଲମ ଖୁଲ୍ଲା ପୋଷ୍ଟ କଲେଣି ପାଣ୍ଡିଆନଙ୍କ ପ୍ରଶଂସା। ନେତୃତ୍ୱକୁ ସ୍ୱୀକାର କରିବାକୁ ସମର୍ଥନ ବି ଜଣାଉଛନ୍ତି। ଭିଆର୍ଏସ୍ ପରେ ରାଜନୀତିରେ ଯୋଗ ଦେଇନାହାନ୍ତି ପାଣ୍ଡିଆନ, କିନ୍ତୁ ବିଜେଡି ନେତାଙ୍କ ବ୍ୟାନର ପୋଷ୍ଟରରେ ଏବେଠାରୁ ଛାଇଗଲାଣି ପାଣ୍ଡିଆନଙ୍କ ଫଟୋ। ବିଧାୟକଙ୍କଠାରୁ ଆରମ୍ଭ କରି ନିଗମ ଅଧ୍ୟକ୍ଷ ଯାଏଁ ସମସ୍ତେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ବିଜେଡି ନେତା ଓ କର୍ମୀ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଣମାଧ୍ୟମ ଆଗରେ ବି ମୁହଁ ଖୋଲି ଜଣକ ପରେ ଜଣେ ନେତା କହିଲେଣି, ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ, ରାଜନୀତିକୁ ଓହ୍ଲାଇଲେ ସଫଳ ହେବେ। ଅନ୍ୟପଟେ ବିରୋଧୀ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ର ଆବଶ୍ୟକତା ଅଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ। ବିଜେଡ଼ିର ଗତିକୁ ବଳ ଶକ୍ତି ସବୁ ଯୋଗାଇବ।
ଓଡ଼ିଶାକୁ ଏକ ନୂଆ ପରିଚୟ, ରୂପାନ୍ତରୀକରଣର ସ୍ଥିତିକୁ ଆଣିଛି, ତାହା ଠିକ୍ ଗୁଳାରେ ପଡ଼ିଛି ବୋଲି ଆମକୁ ଧରି ନେବାକୁ ପଡ଼ିବ। ନବୀନ ପଟ୍ଟନାୟକ ହିଁ ଏକମାତ୍ର ଲିଡର ବିଜୁ ଜନତା ଦଳର।
ନା ବିଜୁ ଜନତା ଦଳ ପାଖରେ ସାମର୍ଥ୍ୟ ଅଛି, ନା ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କ ପାଖରେ ସାମର୍ଥ୍ୟ। ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ।
ନବୀନ ବାବୁଙ୍କ ଉପରେ ତାଙ୍କର ଭରସା ନଥିବ, ସେଥିପାଇଁ ତାଙ୍କ ଉପରେ ଭରସା କରିପାରୁଥିବେ କିଛି ଲୋକ ବୋଧେ। ଏଠି ଆମେ ବସିଥିବୁ, ବାହାର ଲୋକ ଆସି ଏଠି ଓଡ଼ିଶାରେ ଶାସନ କରିବେ, ଆମେ ଦେଖୁଥିବୁ ଓଡ଼ିଆ ଚୁପ୍ ହେଇକରି। କୌଣସି ହାଲତରେ ହେବାକୁ ଦିଆଯିବ ନାହିଁ କି ଏଇଟା ସମ୍ଭବ ବି ନୁହଁ। ଯେଉଁ ଲୋକମାନେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ସେମାନେ ସେ ପ୍ରକାର ଖୁସି କରିବା ପାଇଁ କହିପାରୁଥିବେ।
ସାଧାରଣ ନିର୍ବାଚନକୁ ପାଖାପାଖି 6 ମାସ ବାକି। ବିରୋଧୀଙ୍କ ବାରମ୍ବାର ଚାପ ଓ ପ୍ରତିବାଦ ପରେ ପାଣ୍ଡିଆନ ହଠାତ୍ ଭିଆର୍ଏସ୍ ନେଲେ, ଆଉ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନିଯୁକ୍ତି ବି ପାଇଲେ। ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ବିଜେଡି ନେତା ଏବେ ତାଙ୍କ ପ୍ରଶଂସାରେ ଶତମୁଖ କାହିଁକି? ନବୀନଙ୍କ ପରେ ପାଣ୍ଡିଆନ ହିଁ ଦଳର ସର୍ବେସର୍ବା ହେବେ ବୋଲି ଭାବୁଛନ୍ତି କି? ରାଜନୈତିକ ସମୀକ୍ଷକଙ୍କ ମତ, ନିର୍ବାଚନୀ ବର୍ଷରେ ବିଜେଡି ନେତା ବି ଜାଣିଛନ୍ତି ଟିକେଟ ବାଣ୍ଟିବା ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି। ତେଣୁ ପାଣ୍ଡିଆନଙ୍କ ପ୍ରଶଂସା ପଛରେ ଭକ୍ତି ଅପେକ୍ଷା ଟିକେଟ କଟିବାର ଭୟ ବେଶୀ ଘାରିଛି ଆଶାୟୀଙ୍କୁ।
ଦେଖନ୍ତୁ, ଭକ୍ତି କେତେ ଅଛି ତ ଜଣା ନାହିଁ, ଭୟ ବେଶୀ ଅଛି ନିଶ୍ଚିତ ଭାବରେ। କାରଣ ଇଏ ହେଉଛି ଗୋଟେ ପଟ ପରିବର୍ତ୍ତନର ସମୟ ଏବଂ ବିଜେଡ଼ିରେ ଦେଖିବେ ବର୍ତ୍ତମାନ ଗୋଟେ ଟ୍ରାନଜିଟ୍ ପିରିୟଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ତାଙ୍କୁ ଯଦି ପ୍ଲିଜ୍ କରା ନଯିବ, ତାହେଲେ ଟିକେଟ୍ ପାଇବା ଅସମ୍ଭବ। ତେଣୁ ଏ କଥା ବିଜେଡ଼ିରେ ସମସ୍ତେ ଜାଣିଛନ୍ତି। କୌଣସି ରାଜନେତା ଇଲେକ୍ସନ୍ ସମୟରେ କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ। ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବା ଏବଂ ନୂଆ ସିଷ୍ଟମ୍ ସହିତ ନିଜକୁ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ଏ ପ୍ରକାର ଆନୁଗତ୍ୟ ପ୍ରକାଶ କରୁଛନ୍ତି।
24 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ଦଳ ଭିତରୁ ମାଳ ମାଳ ଆଶାୟୀ। କଳେ ବଳେ କୌଶଳେ କେମିତି ଟିକେଟ ହାତେଇ ହେବ, ସେଥିଲାଗି ସବୁ ନେତାଙ୍କ ପାଇଁ ମୂଳ ମନ୍ତ୍ର ପାଲଟିଛି ପାଣ୍ଡିଆନ୍ ଗୁଣଗାନ। ଏସବୁ ଭିତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜର ପରବର୍ତ୍ତୀ କାର୍ଡ କେବେ ଖେଳୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।